ନମସ୍କାର, ଜୟ ଜଗନ୍ନାଥ। ଆଜି ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ଫ୍ରେଣ୍ଡସ୍ ମାନେ ଏଇଠି ଦେଖିପାରୁଥିବେ, ତ ମୁଁ ଏଇଠି ଆପଣମାନଙ୍କୁ ଦେଖିବାକୁ ଆଣିଛି। ଏଇଠି ମେହେନ୍ଦି କରିଛି ଦୁର୍ଗା ପୂଜା ପାଇଁ। ତ କେଉଁମାନେ ମେହେନ୍ଦି କରିବା ଆସନ୍ତୁ। ନିଦ ବି ଆଖିରେ ବହୁତ। କେମିତି ଲାଗୁଛି ମୋ ମେହେନ୍ଦି? ମସ୍ତ ଲାଗୁଛି ନା? ତ ମୁଁ ଯାଉଛି, ଫାଇନାଲ୍ ମେହେନ୍ଦି ପୁରା କରିସାରିଲା ପରେ ଆପଣଙ୍କୁ ଦେଖେଇବି। ତ let's go, ଚାଲନ୍ତୁ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋର ମେହେନ୍ଦି ଏପଟ ହେଇଯାଇଛି ଆଉ ଏପଟ ବି ହେଇଯାଇଛି। କେମିତି ଲାଗୁଛି ମୋ ମେହେନ୍ଦି? ମସ୍ତ ଲାଗୁଛି। ମୋର ପୁରା ଭରା ଭରା ହେଇଯାଇଛି। ଆକ୍ଚୁଆଲି ମୁଁ ଭରା ଭରା ବନାଏ ନା, ତ ଏଥର ପୁରା ଭରା ଭରା ହେଇଯାଇଛି। ତ ଚାଇନା ମେହେନ୍ଦି ଜଲ୍ଦି ଜଲ୍ଦି ହେଇଯିବ ନା? କେମିତି ଲାଗୁଛି? ଏପଟ ଫାଙ୍କା। ଦେଖିପାରୁଥିବେ ମୋର ଯେଉଁ ମେହେନ୍ଦି, ଆପଣମାନେ କେମିତି ମେହେନ୍ଦି କଲି ଦେଖନ୍ତୁ। ତ ଅଧା ହେଇକି ରହିଛି, ଆକ୍ଚୁଆଲି କାମ ଥିଲା, ତ ମୁଁ ଆଜି ରାତିରେ ଫୋନ୍ କରିବି। ତ କେମିତି ଲାଗୁଛି ଫାଇନାଲ୍ ଆପଣଙ୍କୁ ଦେଖେଇବି। ତ ଆପଣମାନେ କାଲି ଦୁର୍ଗା ପୂଜା, ତ କାଲି କ'ଣ ସବୁ ପିନ୍ଧିବେ, ତ ସବୁ ସିଲେକ୍ଟ କରିକି ଆଜି ରାତିରେ ହିଁ ରଖିବାକୁ ପଡ଼େ। କାଲି ହେଉଛି ଆମର ଅଷ୍ଟମୀ, ତ ଅଷ୍ଟମୀରେ କାଲି ମନ୍ଦିର ଯିବି। ତ ସାର୍ ପୁରା ରେଡ଼ି କରିଛନ୍ତି, କ'ଣ କ'ଣ ପିନ୍ଧିବି ସିଲେକ୍ଟ କରିଛନ୍ତି ସାର୍। ତ ଚାଲନ୍ତୁ ଦେଖିବା ମୁଁ କ'ଣ ପିନ୍ଧୁଛି। ତ ଫ୍ରେଣ୍ଡସ୍ ମାନେ ଏବେ ଦେଖାଯାଉଛି ନା ତ ଭଲ ଭାବରେ? ତ ଆପଣଙ୍କୁ ମୁଁ ଦେଖେଇବି ଆଉ କ'ଣ ମୁଁ ପିନ୍ଧିବି, ତ ଆପଣମାନେ ଦେଖିନଥିବେ। ଆକ୍ଚୁଆଲି ବୋହୂ ଯେହେତୁ ଶାଢ଼ୀ ହିଁ ପିନ୍ଧିବି, ତ ଆପଣମାନେ ଭାବୁଛନ୍ତି ଆଉ କ'ଣ ପିନ୍ଧିବି। ଏଇଟା ହେଉଛି ଗ୍ରୀନ୍ ଶାଢ଼ୀ, ବହୁତ ପ୍ୟାରି ଲାଗୁଛି ମୋତେ। ଆପଣଙ୍କୁ କେମିତି ଲାଗୁଛି? ବହୁତ ମାନେ ବହୁତ ପ୍ୟାରି ଲାଗୁଛି ଶାଢ଼ୀ। ତ ସାର୍ଙ୍କର ଚଏସ୍ ଏଇଟା, ଆକ୍ଚୁଆଲି ସାର୍ ହିଁ ଗିଫ୍ଟ। କେତେ ସୁନ୍ଦର ଲାଗୁଛି, ତାର ଆଞ୍ଚଳ ଅଛି ଏଠି ଦେଖନ୍ତୁ, ହାତୀ ଡିଜାଇନ୍ ହେଇଛି, ବହୁତ ସୁନ୍ଦର ଲାଗୁଛି। ବେଶୀ ଲାଇଟ୍ ଅଛି ଶାଢ଼ୀ, ହାଲକା ଅଛି। ତ ୱାର୍କ ଯେଉଁ ଦେଖାହେଉଛି ଏଇଟା ହେଉଛି ଏମ୍ବ୍ରଏଡ଼ରୀ ହେଇଛି, ହାଲକା ଅଛି ଶାଢ଼ୀ ପୁରା। ତ ପିନ୍ଧିଲେ ବହୁତ ସୁନ୍ଦର ଲାଗିବ ମୁଁ ଭାବୁଛି। ତ ଆପଣମାନଙ୍କୁ ଦେଖିବା କେମିତି ଲାଗୁଛି, କାହିଁକିନା ଟାଇମ୍ ନାହିଁ ଖୋଲିବା ପାଇଁ। କାଲି ଫାଇନାଲ୍ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ ଏଇଠି ପୁରା ସୁନ୍ଦର ଲାଗୁଛି, ଆଉ ଏମିତି ରହିଲେ ବହୁତ ସୁନ୍ଦର ଲାଗିବ ନା? ତ ଆପଣଙ୍କୁ କେମିତି ଲାଗୁଛି ଶାଢ଼ୀଟା କମେଣ୍ଟ କରିକି କହିବେ। ଆଉ ପୁରା ହାତୀ ଡିଜାଇନ୍ ହେଇଛି, ମୋତେ ବହୁତ ସୁନ୍ଦର ଲାଗୁଛି ଶାଢ଼ୀ। ଆଉ ତାର ବ୍ଲାଉଜ୍ ଦେଖନ୍ତୁ, ବ୍ଲାଉଜ୍ ବି ସିମ୍ପଲ୍ ଅଛି, ବହୁତ ସୁନ୍ଦର ଲାଗୁଛି। ଏଇଟା ହେଉଛି ବ୍ୟାକ୍ ସାଇଡ଼୍ର। ତ ଏଇଠି ଦେଖନ୍ତୁ ହାତୀ ଡିଜାଇନ୍ ହେଇଛି। ଆଉ ବାକି ରହିଲା ଏଇଟା ପୁରା ବହୁତ ଭଲ ଲାଗୁଛି ମୋତେ। ତ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରି କହିବେ। ମୋତେ ବହୁତ ସୁନ୍ଦର ଲାଗୁଛି ଆଉ ପିନ୍ଧିବାକୁ ବହୁତ ମୁଁ ଇଚ୍ଛା ହେଇଯାଇଛି। ଏହାର ସବୁ ମ୍ୟାଚିଂ ଅଛି, ପିନ୍ଧିବି। ତ ସବୁ ଜିନିଷ ଦେଖେଇ ହେବନି ଆପଣମାନଙ୍କୁ। ତ ତା ସହିତ ମୁଁ ଗୋଟେ ଇୟରିଂ ସାର୍ ଦେଇଛନ୍ତି ମୋତେ। ଇୟରିଂଟେ ଦେଇଥିଲେ, ବହୁତ ଦିନ ହେଲା ଲଗେଇନଥିଲି। ତ ଏବେ ମୁଁ ଭାବୁଛି ମୋର ଶାଢ଼ୀ ସହିତ ଏମିତି ଭଗବାନ ମ୍ୟାଚିଂ କରିଦେଲେ, ତ ମୁଁ ଏଇଟା ଭାବୁଛି କାଲି ପିନ୍ଧିବି। ଏଇଟା କାନରେ ରହିଲେ ହେଲା, ମାନେ କାନଟାକୁ ଏମିତି କରିଦେଉଛି। ଥରେ ଲଗେଇ ଦେଖୁଥିଲି। ତ ଆପଣଙ୍କୁ କେମିତି ଲାଗୁଛି କାନଫୁଲଟା? ମସ୍ତ ଲାଗୁଛି ନା? ବଢ଼ିଆ ଲାଗିବ ସେ ଶାଢ଼ୀ ସାଙ୍ଗକୁ। ଆପଣ ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ମୁଁ କାଲି ଆପଣମାନଙ୍କୁ ପିନ୍ଧିକିରି ଫାଇନାଲ୍ ଦେଖେଇବି। ଆଉ କାଲି ଯଦି ଟାଇମ୍ ହୁଏ ଆପଣଙ୍କ ସହିତ କଥା ହେବି। ତ ଏବେ ଯିବୁ ମାର୍କେଟ, ମେହେନ୍ଦି ଅଧା ଅଛି, ତ ଯାଇକି ମୋ ମାର୍କେଟର କାମ ଅଛି ଆମର, ତ ସପିଂ କରିକି ଆସିକି ପୁଣି ରୁଟି ବନେଇବାର ଅଛି, ଭଜା ବନେଇବାର ଅଛି। ବନେଇ ସାରିଲା ପରେ ଅଧା ବନେଇଛି ଆଉ ବାକି ଅଛି, ତ ମୁଁ କାଲି କମ୍ପ୍ଲିଟ୍ କରିକି ଆପଣଙ୍କୁ ଦେଖେଇବି। ଭରା ଭରା ପୁରା ପୁରା ଭରା ଭରା ହିଁ ଲଗେଇ ଦେଇଛି। ଏଇଟା ହେଉଛି ଚାଇନା ମେହେନ୍ଦି, ମାନେ ଇମର୍ଜେନ୍ସି ପାଇଁ ଠିକ୍ ଅଛି। ତ ମୁଁ ସେଥିପାଇଁ ଏଟାକୁ ମୁଁ ଲଗେଇ ଦେଇଛି। ଏଇଠି ବାକି ରହିଯାଇଛି, ତ ଏଇଠି ଗୋଟେ ଡିଜାଇନ୍ ହେବ ଏମିତି ଏମିତି ତ କରିବି। ଆଉ ଇଏ ହାତ ବି ବାକି ଅଛି, ଦେଖିବା ଆଜି ରାତିରେ ଟାଇମ୍ ହେଲେ ମୁଁ କରିବି ଆଉ ମେହେନ୍ଦି କରିଦେବି। ତ ବାକି ରହିଲା କାଲି ଗ୍ରୀନ୍ ଚୁଡ଼ି ବି ଲଗେଇବି ଭାବୁଛି, ଚୁଡ଼ା ଯେଉଁ ଫଟୋ ସେଟ୍ ଚୁଡ଼ା ଲଗେଇବି, କ'ଣ ଦେଖିବା କାଲି କ'ଣ ଲଗେଇବା। ଆଉ ବାକି ରହିଲା କାଲି ଦେହ ଠିକ୍ ରହୁ, ମାନେ ଦେହ ତ ବେଳେବେଳେ ଖରାପ ହେଉଛି, ତ ଠିକ୍ ରହୁ, ଭଗବାନ କରନ୍ତୁ। କାଲି ମୁଁ ଫାଇନାଲ୍ ଆପଣଙ୍କ ଲୁକ୍ ଦେଖିବି ଆଉ କେମିତି ଲାଗୁଛି ଶାଢ଼ୀ ମୋର, ଆପଣ ନିଶ୍ଚିତ ଭାବରେ କହିବେ, କାହିଁକିନା ସାର୍ ହିଁ ଦେଇଛନ୍ତି, ସାର୍ଙ୍କ ଚଏସ୍ ଏଇ ଶାଢ଼ୀଟା। ଗ୍ରୀନ୍ କଲର୍ ଆକ୍ଚୁଆଲି ମୋର ନଥିଲା, ତ ଗ୍ରୀନ୍ ଯେଉଁଟା ଥିଲା ସେଇଟା ଅନଲାଇନ୍ରୁ ମଗେଇଥିଲି। ତ ଅନଲାଇନ୍ରେ ଯେଉଁ ମଗେଇଥିଲି ସେଇଟା ପୁରା ମାନେ ଭଲ ଲାଗୁନି। ସେତେବେଳେ ହିଁ ଚାଲୁଥିଲା ତ ଭଲ ଲାଗୁଥିଲା। ଏବେ ଯେଉଁ ମୋ ପାଖରେ ଅଛି, ୟେଲୋ ଅଛି ଅଧା, ଆଉ ଅଧା ଅଛି ଗ୍ରୀନ୍, ଆଉ ଗୋଟେ ଅଛି ଅଧା ଗ୍ରୀନ୍, ଆଉ ଗୋଟେ ହେଉଛି ସ୍କିନ୍ କଲର୍। ତ ଏମିତି ମିଶିକିରି ଅଛି, ସେଥିପାଇଁ ଭଲ ଲାଗୁନି। ତ ମନ ଭିତରେ ଥିଲା ଗ୍ରୀନ୍ ଶାଢ଼ୀ, ଆଉ ଯାହା ବି ହଉ ଆମେ ଗ୍ରୀନ୍ ଶାଢ଼ୀ ନେଇକି ରଖିଥିଲି। ତ ଏ ବର୍ଷର ଦୁର୍ଗା ପୂଜାକୁ ତ କିଣି ହେଲାନି, ତ ସେଥିପାଇଁ ସେଇଟାକୁ ମୁଁ ପିନ୍ଧିଦେବି। ନୂଆ ଯେହେତୁ ଅଛି, ତ ବ୍ଲାଉଜ୍ ପିସ୍ ସିଲେଇ କରିକି ମୁଁ ପିନ୍ଧିବି। ତ କାଲି ଫାଇନାଲ୍ ଦେଖେଇବି।